ଗୋଟେ ଦୁର୍ଘଟଣାରେ କେତେ ଆଗରୁ ଓଡ଼ିଶାରେ ମହିଳାଙ୍କର ଉପରେ ଅତ୍ୟାଚାର ହେଇଛି, କିନ୍ତୁ ପ୍ରଥମ ଥର ପାଇଁ କୌଣସି ମହିଳା ପୀଡ଼ିତା ଅଭିଯୁକ୍ତ ଅସୁବିଧା ହେଲେ ସେମାନଙ୍କୁ ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦିଆଯାଇଛି। ମୋ ନାଁ ପଞ୍ଚୁ ବେହେରା, ଗୋପାଳପୁର ବାସିନ୍ଦା ମୁଁ। ଆମର ଯେଉଁ ଗତ 15 ତାରିଖରେ ଯେଉଁ ଦୁର୍ଘଟଣା ଘଟିଲା, ପ୍ରକୃତ ଗୋପାଳପୁର ହେଉଛି ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ କେନ୍ଦ୍ର। ଏଠିକି ସମସ୍ତ ପର୍ଯ୍ୟଟକମାନଙ୍କୁ ଉନ୍ମୁକ୍ତ ଅଛି, ଖୋଲା ରଖାଯାଇଛି। ସମସ୍ତେ ଆସନ୍ତୁ, ଦେଖାଯାଆନ୍ତୁ, ଏନ୍ଜୟ କରନ୍ତୁ, ଏଇ ବିଚ୍କୁ ଦେଖି ଯାଆନ୍ତୁ। ଗୋପାଳପୁର ବିଚ୍ ଗୋଟେ ସେଫ୍ ବିଚ୍। ସମସ୍ତେ ରାତି 11ଟା 12ଟା ପର୍ଯ୍ୟନ୍ତ ଆସିଲେ ମଧ୍ୟ ନିରାପଦରେ ସେମାନେ ଯାଇପାରିବେ, ନିରାପଦରେ ବୁଲି ପାରିବେ। ଯେକୌଣସି ମହିଳାମାନେ ମଧ୍ୟ ନିରାପଦରେ ବୁଲି ପାରୁଥିଲେ। ଭଲ ଥିଲା ଗୋପାଳପୁର ବିଚ୍। କିନ୍ତୁ ଯେଉଁ ଘଟଣା ଘଟିଲା, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ପୋଲିସ ବାଲାଙ୍କୁ ଆମେ ପ୍ରଶଂସା କରୁଛୁ ଯେ 24 ଘଣ୍ଟା ଭିତରେ ତା'ର ପଦକ୍ଷେପ ନେଲେ, ସମସ୍ତ ଅଭିଯୁକ୍ତକୁ ଗିରଫ କଲେ ଏବଂ ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଏଥିରେ ବ୍ୟତିବ୍ୟସ୍ତ ହେଇଛନ୍ତି। ଏମାନେ ନିଜର କେମିତି ନ୍ୟାୟ ପାଇବେ, ପ୍ରକୃତରେ ଯେଉଁ ବିଷୟ ହେଇଛି ତାକୁ ନ୍ୟାୟ କେମିତି ପାଇବେ, ତା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଚେଷ୍ଟା କରୁଛନ୍ତି। ସିଏ ତାଙ୍କର ଅଫିସରର ତାଙ୍କର ପ୍ରଭାବ ପକାଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି ମୁଁ। ହଁ, ବର୍ତ୍ତମାନ ପ୍ରକୃତରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଦୁର୍ଘଟଣାରେ କେତେ ଆଗରୁ ଓଡ଼ିଶାରେ ମହିଳାଙ୍କର ଉପରେ ଅତ୍ୟାଚାର ହେଇଛି, କିନ୍ତୁ ପ୍ରଥମ ଥର ପାଇଁ କୌଣସି ମହିଳା ପୀଡ଼ିତା ଅଭିଯୁକ୍ତ ଅସୁବିଧା ହେଲେ ସେମାନଙ୍କୁ ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରଫିୟରେନ୍ସରେ ଦିଆଯାଇଛି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆପଣ ନାଁଟା କୁହନ୍ତୁ।
ମୋର ନାଁ ଅଛି ସୁଶାନ୍ତ ଗମାଙ୍ଗ, OAPF 77। ମୁଁ ଗୋପାଳପୁର ଥାନାରେ ବର୍ତ୍ତମାନ ଅଛି।
ବର୍ତ୍ତମାନ କ'ଣ ଗାଡ଼ି ଏଇଟା, କେମିତି କ'ଣ?
ଏଇଟା ଆଜ୍ଞା ବିଚ୍ରେ ଆମର ବାଲି ଜାଗାରେ ପେଟ୍ରୋଲିଂ ପାଇଁ ବୋଲିକି ଆମର ଏଇଟା ଗାଡ଼ି ଦିଆହେଇଛି। ଆମର ପେଟ୍ରୋଲିଂ ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି। କଣ୍ଟିନ୍ୟୁ ବୋଲି କହିଲେ ପ୍ରତି ସନ୍ଧ୍ୟା ଟାଇମ୍ରେ ତ କଣ୍ଟିନ୍ୟୁ ଚାଲୁଛି। ଏବେ ଡେରେ ବୋଲି କହିଲେ ଆମର ମେଟେରଟା ହେଇଛନ୍ତି ବୋଲିକି ଆମର ଡେ ମଧ୍ୟ ଏଥର ପେଟ୍ରୋଲିଂ ଚାଲିଛି। ଆଉ ସନ୍ଧ୍ୟା ଟାଇମ୍ରେ ତ 4ଟାରୁ 9ଟା, 9ଟା ଅଧେ ପର୍ଯ୍ୟନ୍ତ ପେଟ୍ରୋଲିଂ ଚାଲିଛି।
ଏ ଯେଉଁ ଗାଡ଼ି ପେଟ୍ରୋଲିଂ ହେଉଛି, କେତେ ଦିନ ହେଲା ଏଇଠି ପେଟ୍ରୋଲିଂ ହେଉଛି?
ପେଟ୍ରୋଲିଂ ତ ଆଜ୍ଞା ଏବେ ମିନିମମ୍ 2 ସପ୍ତାହ ହେଉଛି। ହଁ, ଗାଡ଼ି ଆସିକି କଣ୍ଟିନ୍ୟୁ ଚାଲିଛି। ଅବଶ୍ୟ ଉପରକୁ କେବେ ଆସୁନି, ଯାହା ମାନେ ପାଣି ଜାଗାରେ ଯାଉଛନ୍ତି ସନ୍ଧ୍ୟା ଟାଇମ୍ରେ 6ଟାରେ 7ଟାରେ ପ୍ରାୟ ବେଶୀ ଗହଳି ଥାଉଛି, ସେ ଟାଇମ୍ରେ ତ ପୁରା ବାହାର କରାଯାଉଛି।
ଯେତେବେଳେ ପେଟ୍ରୋଲିଂ ହେଉଛି 4ଟାରୁ 9ଟା ପର୍ଯ୍ୟନ୍ତ ବୁଲୁଛନ୍ତି ରାତି ସମୟରେ ଏ ବିଚ୍ରେ କିଏ ଥାଉଛନ୍ତି ନା କାହାକୁ ଦେଖିଥାଉଛନ୍ତି ନା ସେମିତି କିଛି ନାହିଁ?
ଆଜ୍ଞା, ନାଇଁ, ସେମିତି କିଛି ନାହିଁ। ଆମର ତ ଏଠି ହୋମଗାର୍ଡ଼ ଭାଇମାନଙ୍କର ଡ୍ୟୁଟି ଦିଆହେଉଛି, ସେମାନଙ୍କୁ ତ ଡ୍ୟୁଟି ସେମାନେ କରୁଛନ୍ତି। ଅବଶ୍ୟ ଆମେ ରାତି 12ଟାରୁ 4ଟା ପର୍ଯ୍ୟନ୍ତ ପେଟ୍ରୋଲିଂ ବୁଲୁଛୁ, ସେମିତି ଗୋଟେ ନତା ଅଛି। କାଁ ବା ଏମିତି ଯଦି କହିହେବନି।
ଯେଉଁଦିନ ଘଟଣା ଘଟିଲା ସେଦିନ ବିଚ୍ରେ ଅନ୍ୟ କାହାକୁ ଦେଖିଥିଲେ କି ଯେ 9ଟା ଅଧା ପର୍ଯ୍ୟନ୍ତ ଯଦି ପେଟ୍ରୋଲିଂ ହେଉଛି, ସେଦିନ ପେଟ୍ରୋଲିଂ କେତେ ସମୟ ପର୍ଯ୍ୟନ୍ତ ହେଇଥିଲା ଗାଡ଼ି?
ସେଦିନ ପେଟ୍ରୋଲିଂ ଆଜ୍ଞା 5ଟା 6ଟାରୁ ଆରମ୍ଭ ହୋଇଥିଲା କେତେ 9ଟା ପର୍ଯ୍ୟନ୍ତ। ଅବଶ୍ୟ ଉପରକୁ ମାନେ ଗାଡ଼ିଟା ଆସିନଥିଲା। ହଁ, ଉପରକୁ ଗାଡ଼ି ଆସିନଥିଲା। ଆମର ବିଚ୍ରେ ଆମର ସେ ପାଣି ଇଏ ଆମର ପେଟ୍ରୋଲିଂ ଚାଲିଥିଲା। ଆଉ ଏମିତି ଉପରେ ଯଦି ବୁଲି କହିଲେ ତ କହିହେବନି, କିଏ ଯଦି ଲାଇଟ୍ ନାହିଁ କିଛି ନାହିଁ, କିଏ ଥିଲେ ସିନା ଆମେ ଲାଇଟ୍ ଅଛି ବୋଲିକି ସେପଟେ ଲୋକ ଅଛନ୍ତି ବୋଲିକି ଆମେ ସେମାନଙ୍କୁ ବାହାର କରିପାରିବୁ। ଅନ୍ଧାର ଥିଲା, ଆମେ ଜାଣିପାରିଲୁ ନା ଯେତିକି ଆମ ବିଚ୍ ଜାଗାରେ।
ପେଟ୍ରୋଲିଂରେ କେତେ ଜଣ ବୁଲୁଛନ୍ତି ଏ ଗାଡ଼ିରେ?
ପେଟ୍ରୋଲିଂରେ ଏ ଗାଡ଼ିରେ 3 ଜଣ ମିନିମମ୍ ବୁଲିବେ ଆଜ୍ଞା। ହଁ, 3 ଜଣ ମିନିମମ୍ ବୁଲିବେ, ସେତିକି ତାର କାପାସିଟି ଅଛି ଆଜ୍ଞା।